हम किसी से कम नहीं। ମହିଳା ସାଜିଲେ ଅନ୍ୟମାନଙ୍କ ପାଇଁ ଉଦାହରଣ। ମାଛ ଚାଷ, କୁକୁଡ଼ା ଫାର୍ମ, ପନିପରିବା, ବିଭିନ୍ନ ଗଛ, ଏମିତି ଅନେକ ନିଜ ହାତରେ ଗଢ଼ି ଏବେ ଚର୍ଚ୍ଚାରେ। ଘର ପାଖରେ ସୁନ୍ଦର ଫାର୍ମଟିକୁ ଦେଖିଲେ ଆପଣ ବି କହିବେ, "ୱାହ, ହମ୍ କିସି ସେ କମ୍ ନାହିଁ।" ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଲୋକେ ସ୍ୱାବଲମ୍ବୀ ହେବା ପାଇଁ ଅନେକ କାର୍ଯ୍ୟ କରୁଥିବା ବେଳେ ଏମିତି ଜଣେ ଗୃହିଣୀ ନିଜ ପ୍ରଚେଷ୍ଟାରେ ଅନେକ ଗୁଡ଼ିଏ ଚାଷ କରି ଏବେ ଚର୍ଚ୍ଚାରେ। ବର୍ତ୍ତମାନ ରାଜ୍ୟ ସବୁ ଅତ୍ୟାବଶ୍ୟକ ଜିନିଷ ବାହାର ରାଜ୍ୟରୁ ମଗାଉଥିବା ବେଳେ ମହିଳା ଜଣକ ନିଜ ଜାଗାରେ ଫାର୍ମଟିଏ କରି କୁକୁଡ଼ା ଚାଷ, ମାଛ ଚାଷ, ପନିପରିବା, ଫଳ ଗଛ ଇତ୍ୟାଦି ଉତାରି ପାରିଛନ୍ତି। ତେବେ ସବୁଠାରୁ ବଡ଼ କଥା, ସ୍ୱାମୀ ବାହାର ରାଜ୍ୟରେ ଥିବାବେଳେ ଜଣେ ଏକା ଏକା ଏସବୁ ସୁରୁଖୁରୁରେ ତୁଲାଇ ପାରୁଛନ୍ତି, ଯାହାକି ସମଗ୍ର ସିମୁଳିଆରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ତେବେ ମହିଳା ଜଣକ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୁର ପଞ୍ଚାୟତ ସିମୁଳିଆ ଗାଁର ମନୋରଞ୍ଜନ ଜତିଙ୍କ ସହଧର୍ମିଣୀ ଅନୁପମା ଜତି। ଏକା ଏକା 5 ବର୍ଷ ଧରି ଚାଷରେ ମନୋନିବେଶ କରି ସମଗ୍ର ମହିଳା ଜାତିଙ୍କ ପାଇଁ ଉଦାହରଣ ପାଲଟିଥିବା ବେଳେ ଏଥିରେ ସେ ଖୁସି ଅନୁଭବ କରନ୍ତି ବୋଲି ମତାମତ ଦିଅନ୍ତି।
କୁକୁଡ଼ା ଚାଷ କରନ୍ତି, ମାଛ ଚାଷ କରନ୍ତି।
କେମିତି କ'ଣ ଚାଷ କରନ୍ତି?
ଏ ଚାଷ କରନ୍ତି, ଲୋନ୍ ଆଣିକି ଚାଷ କରନ୍ତି। ଆଉ କୁକୁଡ଼ା ହେଉଛି ସକାଳୁ ଖାଦ୍ୟ ଦିଅନ୍ତି, ପାଣି ଦିଅନ୍ତି, ମେଡ଼ିସିନ ବି ଦିଅନ୍ତି, ସଫାସୁତୁରା ବି କରନ୍ତି। ହଁ, ସେଇଥିରେ ଯାହା ଚଳୁଛନ୍ତି। ଆଉ
କ'ଣ କଲେ ଭଲ ହୁଅନ୍ତା?
ସରକାର ଯଦି ଚାହାନ୍ତେ ଟିକେ ଭଲ ହୁଅନ୍ତା, ଟିକେ ବେଶୀ ପରିମାଣ ହେଇକି ଚଳନ୍ତେ। ସରକାର ଯଦି ଚାହାନ୍ତେ, ସେ ଟିକେ ବଡ଼ ଉନ୍ନତି ବି କରନ୍ତେ।
ଲାଭ କ୍ଷତିର ହିସାବରେ ସେ ଯାହା କୁହନ୍ତି, ଆଜିର ଦରଦାମକୁ ନେଇ ଏସବୁ ସୁଚାରୁ ରୂପେ ଏହାକୁ ସମ୍ଭାଳିବା କଷ୍ଟ ହେଉଥିଲେ ମଧ୍ୟ କିଛି ଅଣ ବ୍ୟାଙ୍କିଂ ସଂସ୍ଥାରୁ ଲୋନ୍ ସୁଝିବାକୁ ନେଇ ଆଉ ପରିବାର ପ୍ରତିପୋଷଣ ନିମିତ୍ତ ଏହା ସେ କରିବାକୁ ବାଧ୍ୟ ହେଉଛନ୍ତି। ସ୍ୱାମୀ କିଛି ଆର୍ଥିକ ସାହାଯ୍ୟ କରିବା ସହ ନିଜେ ସବୁ କାମ ସୁରୁଖୁରୁରେ ବିନା ମଜୁରିଆରେ ସମ୍ପାଦନ କରିବା ସହ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଲେ ସେ ଟିକେ ଆଶ୍ୱସ୍ତି ପାଇପାରନ୍ତେ।
1.5 ଏକର, ଏକର 1.5 ଏକର ହେବ। ରୋହି, ଭାକୁର, ମୀର, ବାହାଲ। ବର୍ଷକୁ 2-3 ଥର ଧରା ହୁଏ। 4-5 ମାସରେ ମାଛ ବଡ଼ ହେଇଯାଆନ୍ତି।
କୁକୁଡ଼ା ଚାଷ ଯେଉଁ କରୁଛନ୍ତି, କ'ଣ କ'ଣ କେମିତି?
କୁକୁଡ଼ା ଚାଷ 50 ଦିନରେ ବଡ଼ ହେବେ କୁକୁଡ଼ା, 45 ଦିନ, 50।
କେମିତି କ'ଣ ଚିଆଁ ଆଣୁଛନ୍ତି, କେମିତି କ'ଣ କରୁଛନ୍ତି?
ଆମର ସେ ମାର୍କଣାରୁ ଆସୁଛି।
କ'ଣ ଆଣୁଛନ୍ତି?
ଚିଆଁ ଆଣୁ ମାର୍କଣାରୁ। ଜଣେ କାଉଣ୍ଟର କରିଛି, ଚିଆଁ କାଉଣ୍ଟର କରିଛି, ସେ ବିଜନେସ୍ କରୁଛି ଚିଆଁ, ତା ପାଖରୁ ଆଣୁଛୁ। ପୁଣି ବଡ଼ ହେଇଗଲେ ସିଏ ଚିଆଁ କୁକୁଡ଼ା ବି ନେଇଯାଏ, ନହେଲେ ଆମେ ଡାଇରେକ୍ଟ କାଉଣ୍ଟରକୁ ବି ଯୋଗାଯୋଗ କରିକି ଦେଇପାରିବୁ। କୁକୁଡ଼ାରେ ସକାଳୁ ଉଠିବାକୁ ପଡ଼ିବ, ପାଣି ଦେବାକୁ ପଡ଼ିବ, ତାର ଦାନା ଦେବାକୁ ପଡ଼ିବ, ତାର ମେଡ଼ିସିନ କୁକୁଡ଼ା ବି ଖାଆନ୍ତି। ଆଉ ଗାଡ଼ିଟାକୁ ଇଏ କରିବାକୁ ପଡ଼ିବ, ହଳ ଭଳିଆ କରିକି ପରିଷ୍କାର କରିବାକୁ ପଡ଼ିବ। ଆମେ ନିଜେ କରୁ, ଲେବର ଲଗେଇ କାମ କରୁ ନା। ବହୁତ ନିହାତି ଦରକାର ପଡ଼ିଲେ କେତେବେଳେ ଲେବର ଲଗାଉ ନା। ଆମେ ଋଣ ଲୋନ୍ ଫୋନ୍ ଆଣିକି ବିଜନେସଟା କରୁଛୁ। ଯଦି ଗଭର୍ଣ୍ଣମେଣ୍ଟ ଆମକୁ କିଛି ସାହାଯ୍ୟ କରନ୍ତା, ଆମେ ତାହେଲେ ଆଗକୁ ଯାଇପାରନ୍ତୁ।
Bureau report, Utkal mail TV.